ପୁଣି ଅଳ୍ପ ଅଳ୍ପ ଭକ୍ତମାନେ ଆସୁଛନ୍ତି ଖାଇବା ପାଇଁ, ଯେ ପ୍ରସାଦ ଖାଇବା ପାଇଁ। ଆମେ ତ ଓଡ଼ିଆରେ କୁହାଯାଏ, ଯେଟାକି ଗାଉଁଲି ଭାଷାରେ ଆମଡ଼ା। ଗାଇସ୍, ସାଙ୍ଗମାନେ, ଫାଇନାଲି ଆମର ପ୍ରସାଦ ଆମର ରେଡ଼ି ହେଇଛି। ଏଇଟା ହେଉଛି ଖିଚିଡ଼ି, ଗୋଟେ ଖଟା ଆଉ ଗୋଟେ ଘାଣ୍ଟ ହେଇଛି। ଦେଖିପାରୁଥିବେ, ଆମର କଟାକଟି ସବୁ ସରିଗଲା। ଇଆଡ଼େ ମାମୁଁ ଆମର ଯିଏ ମାନେ କୁକ୍ କାମ କରନ୍ତି, ମାନେ ରୋଷେଇ କରନ୍ତି, ମାମୁଁ ଅଛନ୍ତି ଏଠି। ଆଉ ସବୁ ପ୍ଲେୟାର ମାନେ ଏଠି ସବୁ କାମ ଫାମ ସବୁ ସାରି ସାରିଲେ। ଆଉ ଅଦା ପାଇଁ ଆମର ମାନେ ଦିନଟା ପୁରା ଖରାପ ହେଇଗଲା। ଅଦା ଖୋଜି ଖୋଜି ଗୋଟେ ଦିନ ପଳେଇଲା। ଆଉ ସେଥିପାଇଁ ଫାଇନାଲି ଆମର ଅଦା ମିଳିଲା, ବହୁତ ଦୂରରୁ ଯାଇକି ଆଣିଲେ। ଆଉ ଏବେ ଅଦା ସଫା କରାହେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଏ ଆମର ଅଦା ସଫା କରାହେଉଛି। ଆଉ ଟାଉନରେ କୁହନ୍ତି ସାଲମା କୁହନ୍ତି, ଆମ ଓଡ଼ିଆ ଭାଷାରେ ଯେଟା ଗାଉଁଲି ଭାଷାରେ କୁହନ୍ତି ଆମଡ଼ା, ଆମଡ଼ା ଖଟା। ଆଉ ଇଆଡ଼େ ସବୁ କଟାକଟି ସରିଗଲା ପନିପରିବା ସବୁ। ଆଉ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଫ୍ରେଣ୍ଡ ମାନେ ଆସିକି ଖାଇଯିବେ। ସାଙ୍ଗମାନେ, ଫାଇନାଲି ଆମର ପ୍ରସାଦ ଆମର ରେଡ଼ି ହେଇଛି। ଏଇଟା ହେଉଛି ଖିଚିଡ଼ି, ଖଟା ଆଉ ଗୋଟେ ଘାଣ୍ଟ ହେଇଛି। ଆଉ ଦେଖିପାରୁଥିବେ, ଆଉ ଏବେ ଆମେ ଦେବା ପାଇଁ ପ୍ରସ୍ତୁତ ହେଉଛେ। ଆଉ କିଛି ସମୟ ମଧ୍ୟରେ ଆମେ ଦେବା ପାଇଁ ଯାଉଛେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ପାଇଁ ଆମେ ଷ୍ଟାର୍ଟ କଲେ। ଦେଖିପାରୁଥିବେ, ଏବେ ସବୁ ପିଲାମାନେ ଆସିଯାଇଛନ୍ ଖାଇବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି କିସ ହେଉଛି।
ତ ଫାଇନାଲି ଦେବା ପାଇଁ ଆରମ୍ଭ ହେଇଛି ଘାଣ୍ଟ, ଖିଚୁଡ଼ି। ମଝିରେ ଦିଅ, ମଝିରେ। ତ ପବନ ଭାଇ ନେଇଗଲେ କି?
ଦେଖ କେତେ ସେବା ଦବା ଆମେ, ହାତ ଧୋଇବା ପାଇଁ ବି ଦିଆଯାଉଛି, ଖାଇବା ପାଇଁ ବି ଦିଆଯାଉଛି। ତ ବାପି ଭାଇ ଖାଉଛନ୍ତି, ଖାଇଲା ପରେ ଆମେ ତାଙ୍କୁ ଟିକେ ପଚାରିବା କେମିତି ଲାଗୁଛି। କେମିତି ଅଛି ଖିଚୁଡ଼ିଟା? ଏକ ନମ୍ବର ତ?
ତ ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ଚାଲିଛି ସବୁ ଦିଆ ତୁଆ ଚାଲିଛି, ଦେଖିପାରୁଥିବେ। ଆମର ଏଇଠି ଅନୁଷ୍ଠାନରେ ଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ। କେମିତି ଲାଗୁଛି? ବହୁତ ବଢ଼ିଆ। ଟିକେ ମୋତେ ଲାଗୁଛି ଖିଚିଡ଼ି ଟିକେ ଲୁଣ ଟିକେ କମ୍ ଅଛି। ଠିକ୍ ଅଛି ତ?
ମୁଁ ଜମା ଟୋଟାଲି ଦିଏନି। ଆଉ ଯେଉଁମାନେ ପଳେଇବେ ତାଙ୍କୁ ଟିକେ ବେଶୀ ବେଶୀ ଦବ, ବେଶୀ ବେଶୀ ଦବ ହେଲା।
ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ ଦୁଇଟା ଯାକ ଅଛନ୍ତି, ତାଙ୍କୁ ଟିକେ ପଚାରିବା। କେମିତି ଖାଇଲ ତ? କେମିତି ଲାଗୁଛି? ଏବେ ତ ଖାଇଲି। ଖାଉ ଖାଉ ଖାଉ। ଖାଇଲା ପରେ ପଚାରିବା ନା କେମିତି ଲାଗୁଛି। ନ ଖାଇଲା ପରେ ଛାଡ଼ିବା। ଜବରଦସ୍ତ। ବହୁତ ଗରମ, ମାନେ ଏଇନା ଜଷ୍ଟ ଚୁଲିରୁ ଓହ୍ଲିଛି। ବଢ଼ିଆ ଅଛି ତ?
ଆସ ଆସ ଆସ, ସବୁ ଆସ ଆସ, ଖାଇକି ଯାଅ, ଆସ। ପ୍ରସାଦ ଆସ, ଖାଇକି ଯାଅ। ବର୍ଷା ଆସିଗଲା, ସେଥିପାଇଁ ଟିକେ ଏବେ ଆମେ ଟିକେ ବ୍ରେକ୍ ନେବା। ବ୍ରେକ୍ ପରେ ହିଁ ଆମର ଚାଲିବ ଆଉଥରେ ସଂସ୍ଥା। ଚାଲ, ବର୍ଷା ପ୍ରବଳ ଆସିବ ନା ବୋଲି ମୋତେ ପୁରା ଅନ୍ଧାର କରିଦେଲା ଯେ। ବର୍ଷାରେ ବି ଆମ ଦିଆ ଚାଲିଛି, ଦେଖ କେତେ କଷ୍ଟ ଚାଲିଛି ଦେଖନ୍ତୁ।
ଆଉ ଭୋକରେ ରହିପାରିଲିନି, ସେଥିପାଇଁ ଖାଇବା ପାଇଁ ନେଇ ଆସିଛି। ଟେଷ୍ଟ କରିବା କଥା, ପୁରା ଏକ ନମ୍ବର ଟେଷ୍ଟ ଅଛି। ଚାଲ ଖାଇକି ଦେଖିବା କେମିତି ଲାଗୁଛି। ବର୍ଷା କମିଗଲା ପରେ ପୁଣି ଥରେ ଆମେ ଆରମ୍ଭ କରିଦେଇଛେ ଦେବା ପାଇଁ। ତ ଦେଖିପାରୁଥିବେ, ପଛଆଡ଼େ ପୁଣି ଅଳ୍ପ ଅଳ୍ପ ଭକ୍ତମାନେ ଆସୁଛନ୍ତି ଖାଇବା ପାଇଁ, ଯେ ପ୍ରସାଦ ଖାଇବା ପାଇଁ। ଯିଏ।
2 ଦିନ ହେଲା ଯେ ଜଗିକି ରହିଛି ଆମ କାଳୁ, ତାକୁ ଦେବା ପାଇଁ ଆମେ ନେଇକି ଆସିଛେ। ମାନେ ବିଶ୍ୱାସ କରନ୍ତୁ, ସେ 2 ଦିନ ହେଲା ସେ ମାନେ ଏଇଠୁ ହଟିକି ଯାଇନି ସିଏ। ଚାଲ କାଳୁ, କାଳୁ, ଇଆଡ଼େ ପଳେ। ଏଇଟା ଦିଅ, ଏଇଟା ଦିଅ ତାକୁ। ଦେଖ, ମାନେ 2 ଦିନ ହେଲା ଯେ ଏ ସେ ନାଜ ବନ୍ଦ କରିଦେଉଛି, କହୁଛି ମୁଁ ଖାଇବିନି, ତାର ଅଇଁଠା ଖାଇବିନି କହୁଛି, ତାର ଅଇଁଠା ଖାଇବନି କହୁଛି। ତ ଚାଲ ତାକୁ ଟିକେ କହିବା, ରିକ୍ୱେଷ୍ଟ କରିବା। ଯା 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 ଯା, ସେଠି ଦିଆ ହଉଛି, ଯା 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 ଯା। କରିଛି ଆମର କମ୍ପାନୀ, ମୁଁ କହିସାରିଛି।
ବାବୁ କି କରୁଛି ନା ବୁଝିପାରୁନି।
ତାକୁ ପଚାରିବା ଟେଷ୍ଟ କେମିତି ଅଛି। ଟିକେ ଲୁଣ କମ୍ ଅଛି, ଲୁଣ ବି ସାମ୍ନାରେ ଅଛି, ଯଦି ନେଇକି ଖାଇବା ପାଇଁ ଚାହିଁବେ ତ ଦିଆଯିବ ହେଲା। ଆଉ କାଲି କଥା ମନେ ଅଛି ତ? କାଟିଦେବି ନହେଲେ। ମୋତେ କାମ ଦେଇଛନ୍ତି ଯେ ପିଲାମାନଙ୍କୁ ଅଟକେଇବେ, ଯିଏ ବି ଯାଉଥିବ। ଆମ ତିନି ଜଣ ହିଁ ଅଛେ ଯେଟାକି ଅଟକେଇବା ପାଇଁ। ପୁତୁରା ଅଛି, ଏ ପୁତୁରା ଅଛି, ଆମେ ଖାଲି ଅଟକେଇବା ଲୋକମାନଙ୍କୁ। ସିଏ ମୋତେ ଲାଜ ଲାଗୁଛି, ସେ ରାସ୍ତାରେ ଅଟକିକି ସେ ପଳେଇ ଆସୁଛି, ଆମେ ଅଟକଉନେ। ତ ଭାଇ ଆଜ୍ଞା, ପ୍ରସାଦ ଦିଆହଉଛି, ଟିକେ ଖାଇଦେଇକି ଯିବେ। ଆଉ ଗାଡ଼ିଟା ସାଇଡ଼ରେ ରଖନ୍ତୁ, ପ୍ରସାଦ ଦିଆହଉଛି, ଟିକେ ଖାଇକି ଯିବେ। ଆଉ ଦେଖିଲୁ, ମୁଁ ଗୋଟେ କଥାରେ ଲୋକମାନେ ଡରି ଯାଉଛନ୍ତି, ଡରୁନାହାନ୍ତି ଯେ ମାନେ ଖରାପ ଲାଗୁଛି ବାରମ୍ବାର ଡାକିକି ଦେବା ପାଇଁ। ତଥାପି ଆମେ ଡାକୁଛେ ପ୍ରସାଦ ଯେତେବେଳେ ଆମର ମାନେ ଆମର କାମ, ଆମେ ମାନେ ଡାକିବା ଆମ ସବୁ କିଛି।